ହ୍ୟାଲୋ ଭାଇ, ନମସ୍କାର ପିଲାମାନେ। ଆଜି ଆମେ ଜବାହର ନବୋଦୟ ପ୍ରବେଶିକା ପରୀକ୍ଷାର ଯୋଉ ଗଣିତ ବିଭାଗ ରହିଛି, ଗଣିତ ବିଭାଗରେ 12ଟା ଚାପ୍ଟର ରହିଛି, ତାର ସିଲାବସରେ ଆମେ ଆଜି ଥାର୍ଡ ଚାପ୍ଟର ଯୋଉଟା ରହିଛି factor and multiply including their properties ବା ଗୁଣନୀୟକ ଏବଂ ଗୁଣିତକ ଓ ସେମାନଙ୍କର ଗୁଣଧର୍ମ ବିଷୟରେ ଆମେ ପଢିବା। ଠିକ ଅଛି? ତ ପ୍ରଥମେ ଆମେ ଜାଣିବା ଗୁଣନୀୟକ କାହାକୁ କୁହାଯାଏ। ଆସନ୍ତୁ ଜାଣିବା ପିଲାମାନେ। ଗୁଣନୀୟକ ଗୋଟିଏ ସଂଖ୍ୟାକୁ ଅନ୍ୟର ଗୁଣନୀୟକ ବୋଲି କୁହାଯାଏ, ଯେତେବେଳେ ଏହା ଅନ୍ୟକୁ ସଠିକ ଭାବରେ ବିଭାଜିତ କରିପାରେ, ସଠିକ ଭାବରେ ବିଭାଜିତ କରେ। ଫର ଏକ୍ସାମ୍ପଲ ଦେଖନ୍ତୁ, ଏଇ ଯୋଉ 12ର ଗୁଣନୀୟକ ଗୁଡାକ ହେଲେ, 12 ଅଛି, 12ର ଗୁଣନୀୟକ ଗୁଡାକ ହେଲେ 1, 2, 3, 4 and 6 and 12, 12। ଏଇ ଗୁଣନୀୟକ ଗୁଡାକ 12 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜିତ। ତେଣୁ 12ର ଗୁଣନୀୟକ ଗୁଡାକ ହେଲେ 1, 2, 3, 4, 6 ଆଉ 12। ଠିକ ସେମିତି 15ର ଗୁଣନୀୟକ ଗୁଡାକ ହେଲେ 1, 3, 5, 12। ଏଇ ସଂଖ୍ୟା ଗୁଡ଼ିକ ଦ୍ୱାରା 15 ସମ୍ପୂର୍ଣ୍ଣ ରୂପେ ବିଭାଜିତ। ତେଣୁ 15ର ଗୁଣନୀୟକ ଗୁଡାକ ହେଲେ 1, 3, 5, 12। ଦେଖନ୍ତୁ, ଏଇଟା ରହିଲା 15। 15କୁ ଆମେ 5 ଦ୍ୱାରା ବିଭାଜ୍ୟ କରିପାରିବା। 5 3 15, ଭାଗଶେଷ ରହିଲା 0। ଠିକ ସେମିତି 15କୁ 15 ଦ୍ୱାରା ବିଭାଜିତ କରିପାରିବା। 15 କେ 15, ଭାଗଶେଷ ରହିଲେ 0। ମାନେ ଯୋଉ ସଂଖ୍ୟା ଗୁଡାକ ତାର ଆଉ ଗୋଟେ ସଂଖ୍ୟା ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜିତ ହେଇପାରିବ, ସେଇ ସଂଖ୍ୟାକୁ ତାର ଗୁଣନୀୟକ ବୋଲି କୁହାଯାଏ। ଠିକ ସେମିତି 20 ନମ୍ବର, ସରି, ଠିକ ସେମିତି 20 ସଂଖ୍ୟାଟି, 20 ସଂଖ୍ୟାର ଗୁଣନୀୟକ ଗୁଡାକ ହେଲେ 1, 2, 4, 1, 2, 4, 5, 10 ଆଉ 20 ହେଉଛି 20ର ଗୁଣନୀୟକ। ଠିକ ଅଛି ପିଲାମାନେ, ଏଇଠି କିଛିଟା ପଏଣ୍ଟକୁ ଆମେ ମନେ ରଖିବା। କଣ? ଏକ, ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ। ଠିକ ଅଛି? ଏକ ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ। ପ୍ରତ୍ୟେକ ସଂଖ୍ୟା ସେଇ ସଂଖ୍ୟାର ଏକ ଗୁଣନୀୟକ। ଯେମିତି 20, 20ର ଗୁଣନୀୟକ 20, ଆଉ ଏକ ହଉଛି ସବୁ ସଂଖ୍ୟାର ଗୁଣନୀୟକ। ଠିକ ଅଛି? ତାର ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ ଏକ ଓ ବୃହତ୍ତମ ଗୁଣନୀୟକ ସେଇ ସଂଖ୍ୟା ନିଜେ। ଦେଖନ୍ତୁ, ଏଇଠି ଯୋଉ ରହିଲା 20, 20ର ଗୁଣନୀୟକ ପ୍ରଥମେ ଆସିଲା 1, ତାପରେ ଶେଷରେ ଆସିଲା 20। ମାନେ ବୃହତ୍ତମ ଗୁଣନୀୟକ ହଉଛି ସେଇ ସଂଖ୍ୟା ନିଜେ ଆଉ କ୍ଷୁଦ୍ରତମ ଗୁଣନୀୟକ ହେଲା 1। ପ୍ରତ୍ୟେକ ସଂଖ୍ୟାର ଗୋଟିଏ ସଂଖ୍ୟା ତାର ଗୁଣନୀୟକ ଗୁଡ଼ିକ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜିତ। ଯୋଉ କଥା କି କହୁଥିଲି ପିଲାମାନେ, ଏଇ ଗୁଣନୀୟକ ମାନଙ୍କ ଦ୍ୱାରା ସେଇ ସଂଖ୍ୟାଟି ସମ୍ପୂର୍ଣ୍ଣ ରୂପେ ବିଭାଜିତ ହେବ। ଠିକ ଅଛି? ନେକ୍ସଟ ଆସନ୍ତୁ ପିଲାମାନେ, ମୌଳିକ ସଂଖ୍ୟା। ମୁଁ ଆଗ କ୍ଲାସରେ ମଧ୍ୟ କହିଥିଲି, ମୌଳିକ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ ଏବଂ ସେମାନଙ୍କ ମଧ୍ୟରୁ ଗୋଟିଏ ୱାନ୍, ଗୋଟିଏ ଏକ ଓ ଅନ୍ୟଟି ସେଇ ସଂଖ୍ୟା ନିଜେ, ତାକୁ ମୌଳିକ ସଂଖ୍ୟା କୁହାଯାଏ। ଠିକ ଅଛି? ଯୋଉ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ, ଗୋଟିଏ ୱାନ୍ ଆଉ ଅନ୍ୟଟି ସେଇ ସଂଖ୍ୟା ନିଜେ, ତାକୁ ଆମେ ମୌଳିକ ସଂଖ୍ୟା କହିଥାଉ। ଫର ଏକ୍ସାମ୍ପଲ 2, 2ର ଗୁଣନୀୟକ ହେଲେ 1 ଆଉ 2, 3ର ଗୁଣନୀୟକ ହେଲେ 1 ଆଉ 3, 5ର ଗୁଣନୀୟକ ହେଲେ 1 ଆଉ 5, 7ର ଗୁଣନୀୟକ ହେଲେ 1 ଆଉ 7, 11ର ଗୁଣନୀୟକ ହେଲେ 11, 1 ଆଉ 11, 13ର ଗୁଣନୀୟକ ହେଲେ 1 ଆଉ 13। ମାନେ ଏଇ ସଂଖ୍ୟା ଗୁଡାକ ହେଲେ ମୌଳିକ ସଂଖ୍ୟା। ଯୋଉ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ। ମାନେ ଦେଖ, ଏଇ ସଂଖ୍ୟା ମାନଙ୍କର ଦୁଇଟି ଗୁଣନୀୟକ ଅଛି, ତେଣୁ ଏଇ ସଂଖ୍ୟା ଗୁଡାକ ହେଲେ ମୌଳିକ ସଂଖ୍ୟା। ଠିକ ସେମିତି ଯୌଗିକ ସଂଖ୍ୟା କାହାକୁ କୁହାଯାଏ ପିଲାମାନେ? ଯୌଗିକ ସଂଖ୍ୟା ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥାଏ, ତାକୁ ଆମେ ଯୌଗିକ ସଂଖ୍ୟା କହିଥାଉ। ଫର ଏକ୍ଜାମ୍ପଲ 4। 4ରେ 4 ଗୁଣନୀୟକ କୋଉ ଗୋଟେ ପିଲାମାନେ? 4 ଗୁଣନୀୟକ ହେଲେ 1, 2 ଆଉ 4। 6ର ଗୁଣନୀୟକ ହେଲେ 1, 2, 3, 6। ଏଇ ସଂଖ୍ୟା ମାନଙ୍କ ଦ୍ୱାରା 6 ସମ୍ପୂର୍ଣ୍ଣ ରୂପେ ବିଭାଜିତ। ତେଣୁ 6ର ଗୁଣନୀୟକ ଗୁଡାକ ହେଲେ ଏଇଟା। ଆଉ 12, 12ର ଗୁଣନୀୟକ ଗୁଡାକ ହେଲେ 1, 2, 3, 4, 6 ଆଉ 12। ଏଇ ସଂଖ୍ୟା ଗୁଡ଼ିକ ଦ୍ୱାରା 12 ସମ୍ପୂର୍ଣ୍ଣ ରୂପେ ବିଭାଜିତ। ତେଣୁ ଏହାକୁ ଯୌଗିକ ସଂଖ୍ୟା କୁହାଯାଏ। ମାନେ ଆଖି ବନ୍ଦ କରିକି ଆମେ କହିପାରିବା, ଯୋଉ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ ତାକୁ ମୌଳିକ ସଂଖ୍ୟା କୁହାଯାଏ, ଆଉ ଯୋଉ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥାଏ ତାକୁ ଆମେ ଯୌଗିକ ସଂଖ୍ୟା କୁହାଯାଏ, କହିଥାଉ। ଠିକ ଅଛି, ତ ଆସନ୍ତୁ ନେକ୍ସଟ। ନେକ୍ସଟ କଣ ରହିଲା ପିଲାମାନେ? ପିଲାମାନେ, ଏଇଟା ମଧ୍ୟ କ୍ୱେଶ୍ଚନ ବହୁତ ଥର କ୍ୱେଶ୍ଚନ ତମର ଯୋଉ ନବୋଦୟ ପ୍ରବେଶିକା ପରୀକ୍ଷା ରହିଛି, ତାର କ୍ୱେଶ୍ଚନ ବହୁତ ଥର ଆସିଛି। 1ରୁ 100 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ଏହାକୁ ଆମକୁ ମନେ ରଖିବାକୁ ପଡିବ। ପିଲାମାନେ, 1ରୁ 100 ଭିତରେ 25ଟି ମୌଳିକ ସଂଖ୍ୟା ଅଛି। ସେଇଟା ହେଲା 1ରୁ 25 ଭିତରେ 9ଟା, 25ରୁ 50 ଭିତରେ 6ଟା, ଆଉ 50ରୁ 75 ଭିତରେ 6ଟା, 75ରୁ 100 ଭିତରେ 4ଟା। ଏମିତି 1ରୁ 100 ଭିତରେ ସର୍ବମୋଟ 25ଟି ମୌଳିକ ସଂଖ୍ୟା ଅଛି। ଏହାକୁ ଆମକୁ ମନେ ରଖିବାକୁ ପଡିବ। ଠିକ ଅଛି, ଆଉ ଗୋଟେ ପଏଣ୍ଟ କଣ ରହିଲା ପିଲାମାନେ? ଦେଖନ୍ତୁ, ଏଇଠି ଏକ ସଂଖ୍ୟାଟି ମୌଳିକ ନୁହେଁ କିମ୍ବା ଯୌଗିକ ନୁହେଁ। ତାହେଲେ ଆମର ଯୋଉ 1 ରହିଲା, 1 ସଂଖ୍ୟାଟି ଗୋଟେ ମୌଳିକ ନୁହେଁ କି ଯୌଗିକ ନୁହେଁ। ଠିକ ଅଛି, ତାପରେ ଯମକ ମୌଳିକ ସଂଖ୍ୟା କାହାକୁ କୁହାଯାଏ ପିଲାମାନେ? ଆସନ୍ତୁ ଜାଣିବା। ଯମକ ମୌଳିକ ସଂଖ୍ୟା, ଯେଉଁ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ କେବଳ ଗୋଟିଏ ମାତ୍ର ସଂଖ୍ୟା ଥାଏ, ସେହି ମୌଳିକ ସଂଖ୍ୟା ଦୁଇଟିକୁ ଯମକ ମୌଳିକ ସଂଖ୍ୟା କୁହାଯାଏ। ଦୁଇଟି ଯମକ ମୌଳିକ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ହେଉଛି କେତେ ପିଲାମାନେ? 2। ମାନେ କଣ? ଫର ଏକ୍ଜାମ୍ପଲ 3 ଆଉ 5 ଦୁଇଟା ମୌଳିକ ସଂଖ୍ୟା, ୟାଙ୍କର ମଧ୍ୟରେ ଗୋଟିଏ ସଂଖ୍ୟା ଗ୍ୟାପ୍ ଅଛି, ଯୋଉଟା କି 4। ତେଣୁ 3 ଆଉ 5କୁ ଆମେ ଟ୍ୱିନ୍ ପ୍ରାଇମ ନମ୍ବର ବା ଯମକ ମୌଳିକ ସଂଖ୍ୟା କହିଥାଉ। ଆଉ ଯମକ ମୌଳିକ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ ପିଲାମାନେ? ଦେଖନ୍ତୁ, 5ରୁ ଆମେ 3କୁ ବିୟୋଗ କଲେ 2। ଯମକ ମୌଳିକ ସଂଖ୍ୟାର ପାର୍ଥକ୍ୟ, ମୌଳିକ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ହେଲା 2। ଠିକ ଅଛି। ନେକ୍ସଟ ପିଲାମାନେ, co prime number. Co prime number କାହାକୁ କୁହାଯାଏ? ଦେଖନ୍ତୁ, ଏଇଠି ଆମେ ଏକ୍ଜାମ୍ପଲ ମାଧ୍ୟମରେ ଆମେ ଜାଣିପାରିବା। ଏଇଟା ଗୋଟେ ସଂଖ୍ୟା ହେଲା 12 ଆଉ 35 ର ଗୁଣନୀୟକ ମାନେ ହେଲେ 12ର ଗୁଣନୀୟକ ହେଲା କେତେ? 12ର ଗୁଣନୀୟକ ଗୁଡାକ ହେଲେ 1, 2, 3, 4, 6 ଆଉ 12। ଆଉ 35ର ଗୁଣନୀୟକ ମାନେ ହେଲେ 1, 5 ଆଉ 7। ଠିକ ଅଛି। ଏହି ଦୁଇଟି ସଂଖ୍ୟାର ସାଧାରଣ ଗୁଣନୀୟକ ହେଲା 1। ଏହି ଦିଟା ସଂଖ୍ୟାର ସାଧାରଣ ଗୁଣନୀୟକ ହେଲେ 1, ତେଣୁ ବା ଗସାଗୁ ହେଲେ 1, ତେଣୁ ଏହାକୁ କୋ ପ୍ରାଇମ ନମ୍ବର କୁହାଯାଏ। ମାନେ କୋ ପ୍ରାଇମ ନମ୍ବର, ଯୋଉ ସଂଖ୍ୟା ଦୁଇଟିର ଗସାଗୁ 1, ତାକୁ ଆମେ କୋ ପ୍ରାଇମ ନମ୍ବର କହିଥାଉ। ଗସାଗୁ ବା ସାଧାରଣ ଗୁଣନୀୟକ, ଗରିଷ୍ଠ ସାଧାରଣ ଗୁଣନୀୟକ ନା। ଠିକ ଅଛି। ନେକ୍ସଟ, ପିଲାମାନେ, ଆମେ ଆଉ ଗୋଟେ ଏକ୍ଜାମ୍ପଲ ନେଇପାରିବା, ଯେମିତି ଆମର ହେଲା 10। 10ର ଗୁଣନୀୟକ ଗୁଡାକ ହେଲେ 1, 3, 1, 2, 5 ଆଉ 10। ଆଉ 15ର ଗୁଣନୀୟକ ହେଲେ 1, 3, 5 ଆଉ 15। ଏଇ ଦୁଇ ସଂଖ୍ୟାର ସାଧାରଣ ଗୁଣନୀୟକ ହେଲେ, ସାଧାରଣ ମାନେ କମନ, ସାଧାରଣ ଗୁଣନୀୟକ ହେଲେ 1 ଆଉ 5। ଏହାକୁ ଆମେ କୋ ପ୍ରାଇମ ନମ୍ବର କହିପାରିବା ନାହିଁ। ଯାହାର ଗସାଗୁ 1, ମାନେ ସାଧାରଣ ଗୁଣନୀୟକ କେବଳ 1, ତାକୁ ଆମେ କଣ କୋ ପ୍ରାଇମ ନମ୍ବର କହିଥାଉ। ଠିକ ଅଛି। ଆସନ୍ତୁ ଜାଣିବା ଗୁଣିତକ। ଗୁଣନୀୟକ ଆମେ ଜାଣିଲେ, ଆସନ୍ତୁ ଆମେ ଗୁଣିତକ କାହାକୁ କୁହାଯାଏ ଜାଣିବା। ଏକ ସଂଖ୍ୟାର ଗୁଣିତକ ହେଉଛି ସେହି ସଂଖ୍ୟା ଯାହାକୁ ମୂଳ ସଂଖ୍ୟାକୁ ଏକ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଗୁଣିବା ଦ୍ୱାରା ମିଳେ। ମାନେ ଗୋଟେ ସଂଖ୍ୟାକୁ ଆମେ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଗୁଣନ କଲେ ଯୋଉ ସଂଖ୍ୟା ଗୁଡାକ ମିଳେ, ତାହାକୁ ଆମେ ଗୁଣିତକ କହିଥାଉ। ମାନେ ଗୁଣନ କରିବା ଦ୍ୱାରା ଯୋଉ ସଂଖ୍ୟା ଗୁଡାକ ମିଳେ। ଠିକ ସେମିତି ଆସନ୍ତୁ ଏକ୍ଜାମ୍ପଲରେ ଆମେ ବୁଝିବା। 3, 3ର ଗୁଣିତକ ଗୁଡାକ ହେଲେ, 3ର ଗୁଣିତକ ଗୁଡାକ ହେଲେ 3 କେ 3, 3 ଦୁଣେ 6, 3 3 9, 3 ଚଉ 12, 3 ପଞ୍ଚା 15, 3 ସବୁ 18, ଏମିତି ଅସଂଖ୍ୟ ପୂର୍ଣ୍ଣ ସଂଖ୍ୟା ମାନଙ୍କ ଦ୍ୱାରା ଗୁଣନ କଲେ ଗୁଣଫଳ ଗୁଡାକ ଯୋଉ ମିଳେ, ତାକୁ ଆମେ ଗୁଣିତକ କହିଥାଉ। ଠିକ ସେମିତି 4, 4ର ଗୁଣିତକ ଗୁଡାକ ହେଲେ 4 କେ 4, 4 ଦୁଣେ 8, 4 3 12, 4 ଚଉ 16, 4 ପଞ୍ଚା 20, 4 ଛଅ 24, ଏମିତି ଅସଂଖ୍ୟ। ଠିକ ଅଛି। ଆସନ୍ତୁ କିଛିଟା ପଏଣ୍ଟକୁ ଆମେ ମନେ ରଖିବା। କଣ ପିଲାମାନେ? କୌଣସି ସଂଖ୍ୟାରେ 1, 2, 3, 4 ଇତ୍ୟାଦି ଗୁଣିଲେ ଯେଉଁ ଗୁଣଫଳ ସବୁ ମିଳେ, ଗୁଣିଲେ ଯେଉଁ ଗୁଣଫଳ ଗୁଡାକ ମିଳେ, ତାକୁ ଆମେ ସେଗୁଡ଼ିକୁ ସେଇ ସଂଖ୍ୟାର ଗୁଣିତକ କହିଥାଉ। ଯେକୌଣସି ସଂଖ୍ୟାରେ ଆମେ 1, 2, 3 ଏମିତି ପୂର୍ଣ୍ଣ ସଂଖ୍ୟା ଗୁଡାକ ଆମେ ଗୁଣନ କରିବା ଦ୍ୱାରା ଗୁଣଫଳ ଯୋଉ ଗୁଡାକ ଗୁଣଫଳ ମିଳେ, ତାକୁ ଆମେ ଗୁଣିତକ କହିଥାଉ। ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ। ଗୋଟିଏ ସଂଖ୍ୟା ତାର ସବୁଠାରୁ ସାନ ଗୁଣିତକ। ଗୋଟିଏ ସଂଖ୍ୟା ତାର ସବୁଠାରୁ ସାନ ଗୁଣିତକ। ଗୋଟିଏ ସଂଖ୍ୟାର ଗୁଣିତକ ତା ସହ ସମାନ ହୋଇପାରେ କିମ୍ବା ତାଠାରୁ ବଡ ହୋଇପାରେ, କିନ୍ତୁ ତାଠାରୁ ସାନ ହେଇପାରିବ ନାହିଁ। ମାନେ ଏଇଟା ଯୋଉ ରହିଲା 4, 4 ଗୁଣିତକ ଗୁଡାକ ହେଲେ 4, 8, 12, 16, 20, 24, ଏମିତି ଅସଂଖ୍ୟ, କିନ୍ତୁ ଏହାର ଗୁଣିତକ 4ରୁ ସାନ ହୋଇପାରିବ ନାହିଁ, 4 ବଡ ହେଇପାରିବ ପିଲାମାନେ। ସେଇ କଥା ପିଲାମାନେ। ଆସନ୍ତୁ ଏହି ସମ୍ପର୍କିତ ଆମେ କିଛିଟା କ୍ୱେଶ୍ଚନ ଆନ୍ସର ଆମେ ଡିସ୍କସ କରିବା। ଠିକ ଅଛି। ତ ପ୍ରଥମ କ୍ୱେଶ୍ଚନ ଆସିଲା କଣ ପିଲାମାନେ ଦେଖ। ପ୍ରଥମ ସଂଖ୍ୟା ଆସିଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି 15 ଏକ ଗୁଣନୀୟକ? 15 ଗୁଣନୀୟକ ଆମେ ବାହାର କରିବା ପିଲାମାନେ। 15 ଗୁଣନୀୟକ ହେଲେ ପ୍ରଥମେ 1 ଆସିବ, ତାପରେ 3, 5 ଆଉ 15। ତ ନିମ୍ନଲିଖିତ ମଧ୍ୟରୁ କେଉଁଟି 15 ଏକ ଗୁଣନୀୟକ ଅଟେ? ତ 15 ଗୁଣନୀୟକ କୋଉଟା ପିଲାମାନେ? 15 ଗୁଣନୀୟକ ହେଲେ 5। ଠିକ ଅଛି। ନେକ୍ସଟ 2 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି 8ର ଏକ ଗୁଣିତକ? 8ର ଗୁଣିତକ ମାନେ ପ୍ରଥମେ ଆସିବ 8 କେ 8, 8 ଦୁଣେ 16, 8 3 24, 8 ଚଉ 32, 8 ପଞ୍ଚା 40, ଏମିତି ଅସଂଖ୍ୟ। ତ କୋଉଟା ଅଛି ପିଲାମାନେ? 8ର ଗୁଣିତକ ହେଲା କେତେ? 24। ନେକ୍ସଟ 3 ନମ୍ବର ପିଲାମାନେ, 12ର ଗୁଣନୀୟକ ଗୁଡ଼ିକ କଣ? 12ର ଗୁଣନୀୟକ ଗୁଡାକ, ତ ପ୍ରଥମେ ଗୁଣନୀୟକ ମାନେ ପ୍ରଥମେ 1 ଆସିବ, ତାପରେ 2, ତାପରେ 3, 4, 6 ଏବଂ 12। ତ କୋଉଟା ଅଛି ପିଲାମାନେ? ସଠିକ ଆନ୍ସର ହେବ ଖ।
ନେକ୍ସଟ, 5ର ପ୍ରଥମ ତିନିଟି ଗୁଣିତକ କଣ? 5ର ପ୍ରଥମ ତିନିଟି ଗୁଣିତକ ତ 5, 5 ଗୁଣନ 1 ସମାନ 5, 5 ଗୁଣନ 2 ସମାନ 10, 5 ଗୁଣନ 3 ସମାନ 15। ପ୍ରଥମ ତିନିଟି ଗୁଣିତକ ହେଲେ 5, 10 ଆଉ 15। ତ କୋଉଟା ଅଛି ପିଲାମାନେ? ଖ। ନେକ୍ସଟ, 5 ନମ୍ବର ପିଲାମାନେ, 5 ନମ୍ବର କଣ ଅଛି? ନିମ୍ନଲିଖିତ ଯୋଡ଼ି ସଂଖ୍ୟା ମଧ୍ୟରୁ କେଉଁଟି 20ର ଏକ ଗୁଣନୀୟକ ଅଟେ? ଯୋଡ଼ି ସଂଖ୍ୟା ମଧ୍ୟରୁ 20ର ଏକ ଗୁଣନୀୟକ ଅଟେ। 20ର ଗୁଣନୀୟକ କୋଉ ଗୋଟେ ପିଲାମାନେ? 20ର ଗୁଣନୀୟକ ମାନେ ହେଲେ ପ୍ରଥମେ 1 ଆସିବ, ତାପରେ 2, 4, 5, ତାପରେ 10 ଆଉ 10 ଆଉ 20। ଠିକ ଅଛି। ତ କୋଉ ଦୁଇଟା ହଉଛି 20ର ଗୁଣିତକ? କ ତ ହେଇପାରିବ ନାହିଁ, ଖ। ସଠିକ ଆନ୍ସର ହେଲା ଖ ପିଲାମାନେ। ଠିକ ଅଛି। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁ ଯୋଡ଼ି ସଂଖ୍ୟା 3ର ଏକ ଗୁଣିତକ? 3ର ଗୁଣିତକ ମାନେ 3ର କୋଉ ଯୋଡ଼ି ସଂଖ୍ୟା? ଏଇଟା ହେବ କି ପିଲାମାନେ? କ, ଏଇଟା ତ ହେଇପାରିବ ନାହିଁ। ଖ ହେବ, ସଠିକ ଆନ୍ସର ହେବ ଖ। 3 3 9, 3 5 15। ନେକ୍ସଟ କଣ ଅଛି ପିଲାମାନେ? 7 ନମ୍ବର ପଢନ୍ତୁ। ନିମ୍ନଲିଖିତ ବିବୃତ୍ତି ମଧ୍ୟରୁ କେଉଁଟି ସତ୍ୟ? 6ର ପ୍ରତ୍ୟେକ ଗୁଣିତକ ମଧ୍ୟ 3 ଦ୍ୱାରା 3ର ଏକ ଗୁଣିତକ ଅଟେ। 12ର ପ୍ରତ୍ୟେକ ଗୁଣନୀୟକ ମଧ୍ୟ 6ର ଏକ ଗୁଣନୀୟକ ଅଟେ। 3ର ପ୍ରତ୍ୟେକ ଗୁଣିତକ ମଧ୍ୟ 6ର ଗୁଣିତକ ଅଟେ। 6ର ପ୍ରତ୍ୟେକ ଗୁଣନୀୟକ ମଧ୍ୟ 12ର ଏକ ଗୁଣନୀୟକ ଅଟେ। ତ ସଠିକ ଆନ୍ସର କୋଉଟା ପିଲାମାନେ? ସଠିକ ଆନ୍ସର ହେଲା କ, ମାନେ 6ର ପ୍ରତ୍ୟେକ ଗୁଣିତକ ମଧ୍ୟ 3ର ଏକ ଗୁଣିତକ। ଠିକ ଅଛି। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁ ସଂଖ୍ୟା ଏକ ମୌଳିକ ସଂଖ୍ୟା ଅଟେ? ନିମ୍ନଲିଖିତ ମଧ୍ୟରୁ କେଉଁ ସଂଖ୍ୟା ଏକ ମୌଳିକ ସଂଖ୍ୟା ଅଟେ? କୋଉ ସଂଖ୍ୟା ମୌଳିକ ସଂଖ୍ୟା ପିଲାମାନେ? ମୌଳିକ ସଂଖ୍ୟା କାହାକୁ କୁହାଯାଏ? ଯୋଉ ସଂଖ୍ୟାରେ ଦୁଇଟି ଗୁଣନୀୟକ ଥାଏ। ତ ଆମର 9 ହେବ କି ନା? 10 ବି ନୁହଁ। ସଠିକ ଆନ୍ସର ହେଲେ 13। ଠିକ ଅଛି। ନେକ୍ସଟ, 1 ରୁ 10 ମଧ୍ୟରେ କେତୋଟି ଯୌଗିକ ସଂଖ୍ୟା ଅଛି? 1 ରୁ 10 ମଧ୍ୟରେ କେତୋଟି ଯୌଗିକ ସଂଖ୍ୟା ଅଛି ପିଲାମାନେ କୁହନ୍ତୁ? ଯୌଗିକ ସଂଖ୍ୟା ତିନିଟି ଯୌଗିକ ସଂଖ୍ୟା ଅଛି ପିଲାମାନେ। ସଠିକ ଆନ୍ସର ହେଲା 3। ନେକ୍ସଟ ପିଲାମାନେ, ଏଇ 10 ନମ୍ବରଟା ଆମର ଜେଏନଭି ଏଣ୍ଟ୍ରାନ୍ସ 2021ରେ ଆସିଥିଲା। ଠିକ ଅଛି। ତ ପ୍ରଥମ ଚାରିଟି ମୌଳିକ ସଂଖ୍ୟାର ଯୋଗଫଳ କେତେ? ପ୍ରଥମ ଚାରିଟି ମୌଳିକ ସଂଖ୍ୟାର ଯୋଗଫଳ, ମୌଳିକ ସଂଖ୍ୟା ମାନେ ପ୍ରଥମ ଚାରିଟି ମୌଳିକ ସଂଖ୍ୟା କୋଉଟା ପିଲାମାନେ? 2 ଯୋଗ 3 ଯୋଗ 5 ଯୋଗ 7। ଏହାର ଯୋଗଫଳ କେତେ ହେବ ପିଲାମାନେ? ହିସାବ କରନ୍ତୁ, 17। ସଠିକ ଆନ୍ସର ହେଲା ଘ। ଏତିକିରେ ଆମର 10ଟି କ୍ୱେଶ୍ଚିନ୍ ଆନ୍ସର ସରିଯାଇଛି ପିଲାମାନେ। ଏହା ଥିଲା ଯୋଉ ଆମର ସିଲାବସର 3 ନମ୍ବର ଚାପ୍ଟର। ତମେ ଏହାକୁ ବାରମ୍ବାର ପ୍ରାକ୍ଟିସ କର ପିଲାମାନେ, ବହୁତ ଭଲ ଭାବରେ ବୁଝିପାରିବ। ତ ଭିଡିଓଟି ନିହାତି ଆପଣମାନଙ୍କୁ ଭଲ ଲାଗିଥିବ। Please like, share and subscribe my channel. ଠିକ ଅଛି, ଧନ୍ୟବାଦ।